ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଦର୍ଶକଙ୍କୁ ଘାରିଛି ଏବେ କ୍ରିକେଟ ଫିଭର। ସେମାନଙ୍କ ମନରେ ଉତ୍ସାହ ଭରି ରହିଛି। ଏଥିନେଇ ବାରବାଟୀ ଷ୍ଟାଡିୟମ ସହ ସାରା କଟକ ସହର ହୋଇଉଠିଛି ଚଳଚଞ୍ଚଳ। ଆଜି ଟି-20 ମ୍ୟାଚ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କୋଲକାତାର ଇଡେନ୍ ଗାର୍ଡେନ ଭଳି ବାରବାଟୀରେ ଏକ ଘଣ୍ଟି ଲଗାଯାଇଛି। 2.5 ବର୍ଷ ପରେ ଆଜି ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି କ୍ରିକେଟର। ତେବେ ଦୁଇ ଦଳ ଦୀର୍ଘ 7 ବର୍ଷ ପରେ ବାରବାଟୀରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। 7 ବର୍ଷ ତଳେ ଭାରତ ଏହି ପିଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ପରାଜୟ ହୋଇଥିଲା। ଆଉ ଆଜି ସମାନ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ପାଖରୁ ପ୍ରତିଶୋଧ ନେବ ବୋଲି ଭାରତୀୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ପାଇଁ ଦିନ 3ଟାରୁ ଷ୍ଟାଡିୟମରେ ପ୍ରବେଶ କରିପାରିବେ ଦର୍ଶକ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା ଆଉ ଭାରତୀୟ ଟିମ୍ ପରାଜୟ ବରଣ କରିଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦର୍ଶକଙ୍କୁ ଘାରିଲାଣି ବର୍ତ୍ତମାନରୁ କ୍ରିକେଟ ଫିଭର। ସେମାନଙ୍କ ମନରେ ଉତ୍ସାହ ଭରି ରହିଛି। ଏଥିନେଇ ବାରବାଟୀ ଷ୍ଟାଡିୟମ ସହ ସାରା କଟକ ସହର ହୋଇ ଉଠିଛି ଚଳଚଞ୍ଚଳ। ଆଜି ଟି-20 ମ୍ୟାଚ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କୋଲକାତାର ଇଡେନ୍ ଗାର୍ଡେନ ଭଳି ବାରବାଟୀରେ ଏକ ଘଣ୍ଟି ମଧ୍ୟ ଲଗାଯାଇଛି। 2.5 ବର୍ଷ ପରେ ଆଜି ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି ଦୁଇ ଦଳ।